ଜୁନ୍ ମାସରେ ସମୁଦାୟ ଜିଏସ୍‌ଟି ରାଜସ୍ୱ ସଂଗ୍ରହ 1,44,616 କୋଟି ଟଙ୍କା ହୋଇଛି, ଯେଉଁଥିରେ ସିଜିଏସ୍‌ଟିର ପରିମାଣ 25,306 କୋଟି ଟଙ୍କା, ଏସ୍‌ଜିଏସ୍‌ଟିର ପରିମାଣ 32,406 କୋଟି ଟଙ୍କା, ଆଇଜିଏସ୍‌ଟିର ପରିମାଣ 75,887 କୋଟି ଟଙ୍କା। ମାଲ ଆମଦାନୀ ଉପରେ ସଂଗୃହୀତ 40,102 କୋଟି ଟଙ୍କା ସମେତ ଏବଂ ସେସ୍ ମାଲ ଆମଦାନୀ ଉପରେ ସଂଗୃହୀତ 1,197 କୋଟି ଟଙ୍କା ସହିତ 11,018 ଟଙ୍କା ରହିଛି। ଜୁନ୍‌ରେ ସମୁଦାୟ ଜିଏସ୍‌ଟି ସଂଗ୍ରହ ଏପ୍ରିଲର 1,67,540 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ପରେ ଦ୍ୱିତୀୟ ସର୍ବାଧିକ ଜିଏସ୍‌ଟି ସଂଗ୍ରହ। ସରକାର ଆଇଜିଏସ୍‌ଟିରୁ 29,588 କୋଟି ଟଙ୍କା ସିଜିଏସ୍‌ଟି ବାବଦକୁ ଏବଂ 24,235 କୋଟି ଟଙ୍କା ଏସ୍‌ଜିଏସ୍‌ଟି ବାବଦକୁ ବନ୍ଦୋବସ୍ତ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ଅସ୍ଥାୟୀ ଭିତ୍ତିରେ 50:50 ଅନୁପାତରେ ଆଇଜିଏସ୍‌ଟିର 27,000 କୋଟି ଟଙ୍କାକୁ କେନ୍ଦ୍ର ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ବଣ୍ଟନର ବନ୍ଦୋବସ୍ତ କରିଛନ୍ତି। ନିୟମିତ ଏବଂ ଅସ୍ଥାୟୀ ବନ୍ଦୋବସ୍ତ ପରେ ଜୁନ୍ 2022ରେ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକର ସମୁଦାୟ ରାଜ୍ୟ ଜିଏସ୍‌ଟି ନିମନ୍ତେ 68,394 କୋଟି ଟଙ୍କା ଏବଂ ଏସ୍‌ଜିଏସ୍‌ଟି ନିମନ୍ତେ 70,141 କୋଟି ଟଙ୍କା ରହିଛି। Bureau report, Megha TV.